ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ବ୍ରହ୍ମପୁର ଗଞ୍ଜାମଜିଲ୍ଲା ମହକୁମା ଛତ୍ରପୁର ଶାନ୍ତି ଅନୁଭୂତି କେନ୍ଦ୍ର ତଥା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ସଂଗଠନ ଶାଖା ଆନୁକୂଲ୍ୟରେ ଦାଦିଜୀ ବ୍ରହ୍ମାକୁମାରୀ ହୃଦୟ ମୋହିନୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଭକ୍ତିପୂତ ଭାବେ ସ୍ମୃତିଚାରଣ କରାଯାଇଛି। ବ୍ରହ୍ମା ବାବାଙ୍କ ପରେ ଉତ୍ତରଦାୟୀ ଭାବେ ଦାଦିଜୀଙ୍କୁ ମୁଖ୍ୟ ପ୍ରଶାସନିକ ଭାବେ ଦାୟିତ୍ୱ ଗ୍ରହଣ କରି ବାବାଙ୍କ ପ୍ରଚଳିତ ମୁରଲୀ ପାଠର ପ୍ରଚାରକ ଥିଲେ। ସେ 1927ରେ ସିନ୍ଧୁପ୍ରଦେଶ ଅନ୍ତର୍ଗତ ହାଇଦ୍ରାବାଦ ସହରରେ ଜନ୍ମଗ୍ରହଣ କରି ବାଲ୍ୟ ସମୟ 8 ବର୍ଷ ବୟସରୁ ବ୍ରହ୍ମାକୁମାରୀ ସଂସ୍ଥାରେ ବାଲ୍ୟ ବ୍ରହ୍ମଚାରୀ ଭାବେ ନିୟୋଜିତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ପାକିସ୍ତାନ ବିଭାଜନ ପରେ ରାଜସ୍ଥାନରେ ପ୍ରତିଷ୍ଠିତ ମାଉଣ୍ଟଆବୁରେ ରହି ଅବସ୍ଥାନ କରି ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥାରେ ଭଗବତ ସେବାରେ ବ୍ରତୀ ହୋଇ ଦେଶର ତଥା ପୃଥିବୀର ଶାନ୍ତି ପ୍ରତିଷ୍ଠା ଦିଗରେ ଅହରହ ସଂଗ୍ରାମ ଜାରି ରଖିଥିଲେ। ଗତ 2021 ମାର୍ଚ୍ଚ 11 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଆଜି ଶାଖା ସଞ୍ଚାଳିକା ବ୍ରହ୍ମକୁମାରୀ ବିଜୟଲକ୍ଷ୍ମୀ ଏହି କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରିଛନ୍ତି। ବ୍ରହ୍ମାକୁମାର ଶାନ୍ତନୁ କୁମାର ପଟ୍ଟନାୟକ ମହୋଦୟ ଯୋଗଦେଇ ଏହି ସ୍ମୃତି ଦିବସର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି।
ତାଙ୍କ ଦେହରେ ଆସିବ, ଅର୍ଥାତ୍ ତିନୋଟି ଆତ୍ମାର ପାର୍ଟ ସେଇ କଲିଯୁଗରେ। ଏକ ତ ଶିବ ବାବା ଆସୁଛନ୍ତି, ତାପରେ ବ୍ରହ୍ମା ବାବା ଆସିବେ, ତାପରେ ଦାଦିଙ୍କ ଶରୀରରେ ଆସିବେ। ଆଉ ଏ ତିନିଟା ଯାକ ଆତ୍ମାକୁ ଯିଏ ବାଲାନ୍ସ ରଖିଲା, ତା ଦେହରେ ମୁଁ ଆସିବି। ଆଉ ବାବା କହୁଛନ୍ତି, ଯାହା ଦେହରେ ମୁଁ ଆସିବି ସେ ସମ୍ପୂର୍ଣ୍ଣ ପବିତ୍ର ଆସି ଦଉଥିଲେ, ତାକୁ ଦାଦି ପ୍ରକାଶମଣି ଶୁଣେଇବେ। ପାଣ୍ଡବ ହିଷ୍ଟ୍ରି ହଲ୍ ଆପଣମାନେ ଯାଇଛନ୍ତି, ହିଷ୍ଟ୍ରି ହଲ୍ ଦେଖିଛନ୍ତି। ମୁଁ ଏଇପରି ଆତ୍ମା ଦେହରେ ଆସିବି ଯିଏକି ପୁରା ନିର୍ମଳ ହେଇଥିବ, ସମ୍ପୂର୍ଣ୍ଣ ପବିତ୍ର ପାର୍ଟଟାକୁ ସିଏ ଆସିକି କହୁଥିଲେ। ଗୋଟେ ହେଲେ ସନ୍ଦେଶୀ ଦାଦି, ଆମର ଯିଏ ଭୁବନେଶ୍ୱର ୟୁନିଟ୍ 9ରେ ଥିଲେ ସନ୍ଦେଶୀ ଦାଦି, ସିଏ ମଧ୍ୟ ବାବାଙ୍କର ସନ୍ଦେଶ ନେଉଥିଲେ। ଯିଏ ହେଡ୍, କିଏ ହେଡ୍ ବନେ, ତାକୁ ମଧ୍ୟ ବାବା ଗୁରୁତ୍ୱ ଦେଇଥିଲେ, ଗୋଟେ ମୁରଲୀ ଆଧାର ଦେଇ ଦେଇଥିଲେ, କିନ୍ତୁ ଭାଇମାନେ।